ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ବର୍ତ୍ତମାନ ଆଜି ହେଉଛି ସୋମବାର ଆଉ ବର୍ତ୍ତମାନ ଏବେ 9ଟା 15 ହେଇଗଲାଣି। ମୁଁ କେବେ ଭାବିନଥିଲି ମୁଁ ଏତେ ରାତିରେ ଗୋଟେ ଭିଡ଼ିଓ ନେବି ବୋଲି, ଏତେ କାମ ବ୍ୟସ୍ତତା ଯୋଗୁଁ। ତ ମୁଁ ପାର୍କର ତ ଗତ ଭିଡ଼ିଓଟା ଆପଣଙ୍କୁ ଦେଖାଇ ଦେଇଛି, ବହୁତ ମାତ୍ରାରେ ଲୋକ ଦେଖିଛନ୍ତି, ମୋତେ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ଏମିତି ମୋତେ ଭିଉଅର୍ସ ଅଧିକା ଦେଖନ୍ତୁ, ଭଲ ପାଆନ୍ତୁ, ସେଇ ଜିନିଷଟା ମୁଁ ଚାହୁଁଛି। ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଇଥିପାଇଁ ଏତେ ରାତିରେ ଭିଡ଼ିଓଟା କଲି ଯେ ମୁଁ ସମସ୍ତଙ୍କ ମାନେ ସମସ୍ତଙ୍କ ପାଖରେ ମୁଁ ସବୁ ଅଲ୍ thanks ମୋ ତରଫରୁ, ବନ୍ୟା ଲାଇଫଷ୍ଟାଇଲ୍ ତରଫରୁ। ତ ମୋତେ ଏତେ ମାନେ ସମ୍ମାନ ଦେବାରୁ, ଏତେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେବାରୁ ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ମୁଁ ଗୋଟେ କହିବାକୁ ଚାହୁଁଥିଲି, ତ ମୋର ସବୁ ଡବଲ୍ କାମ ହେଇଯିବ ବୋଲି ମୁଁ ଆପଣଙ୍କୁ ସେଇଥିପାଇଁ ଏତେ ରାତିରେ ଭିଡ଼ିଓଟାକୁ ଭାବିଲି କରିଦିଏ, ପୋଷ୍ଟ କରିଦେବି ଶୀଘ୍ର ଶୀଘ୍ର ଏଡ଼ିଟିଂ କରିକି, ଭିଡ଼ିଓଟା ଲମ୍ବା ହେଇଯିବ, ତ ଖାଲି ସର୍ଟରେ ଛାଡ଼ୁଛି। ତ କାଲି ନାନକାର ଜଗତପୁରରେ ଚନ୍ଦ୍ରଶେଖର ମନ୍ଦିର ସ୍ଥାପନା ହେଉଛନ୍ତି କାଲି, ମାନେ କ'ଣ ମଙ୍ଗଳବାର ଦିନ। ଆଉ 8, 9, 10 3 ଦିନ ମୁଁ ଭାବୁଛି ସେଠି ରହିବି କି ନ ରହିବି କିଛି ଠିକ୍ ଠିକଣା ନାହିଁ, କାରଣ ଏପଟେ ମୋର ମାଣବସା ଗୁରୁବାର, ଧୁଆ ପୋଛା ମୋତେ ସବୁ ଆପଣମାନେ ତ ଜାଣିଥିବେ ଫିମେଲ୍ ଯେଉଁ କାମ, ତ କ'ଣ କରିବି କ'ଣ ନାହିଁ କିଛି ଭାବିପାରୁନି। ତ କାଲିର ଭିଡ଼ିଓଟା ପୋଷ୍ଟ ହେଇଯିବ, ତ ସେଥିପାଇଁ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଯେଉଁ ଠାକୁରଙ୍କ ବିଷୟରେ ମୁଁ କ'ଣ କହିବି ଯେ ମୁଁ ଝିଅ ବେଳେ ସେଇ ଠାକୁରଙ୍କ କତିକି ଯାଏ, ଗୋଟେ ଚାଳ ଘର ଥିଲା, ସେଇ ଲିଙ୍ଗ କତିକି ଯାଉ ପୂଜାପୂଜି କରିବାକୁ, ଜାଗର ବି କରୁ ସେଇଠି, ସବୁ ଓଷା ବାର ସୋମବାର ସବୁବେଳେ ଯାଉ। ମୁଁ ଅବଶ୍ୟ ସୋମବାର କରେନି କିନ୍ତୁ ଯାଏ। ତ ଖାଲି ଏତିକି କହିବାକୁ ଚାହୁଁଛି, ପୁରୁଣା ମେମୋରି ସବୁ ଅଛି, ସେ କେତେବେଳେ ସେୟାର କରିବି, ଏବେ ସମୟ ନୁହଁ। ଆଉ ସେଇ ଠାକୁର ସ୍ଥାପନା ହେଉଛନ୍ତି। ଆଉ ଯେହେତୁ ଆମେ ବଟ ପାଖରେ ପାଣି କଳସ ବୁଡ଼େଇବାର ଥିଲା, ତ ପୋଲିସ ତାକୁ ସ୍ୱୀକୃତି ଦେଉନି, ଆଲାଉ ନାହିଁ। ତ ଆମେ ବିରୂପା ପାଖରୁ ଆମର ପାଣି କଳସ ବୁଡ଼ା ହେବ, ସେଇଠୁ ଯାତ୍ରା କେମିତି ମୁଁ କରିବି ଭାବିପାରୁନି। ଆଉ ମୋ ଦ୍ୱାରା ଯେତିକି ହେବ ଅଳ୍ପ ଅଳ୍ପ ହେଉ ପଛେ ମୁଁ ଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି। ମୋ ଭିଡ଼ିଓଟି ଯଦି ପସନ୍ଦ ହେବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନେକ ଅନେକ ମାନେ ଲୋକ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ରହୁଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିକି, ତ ଦେଖା ହେବା ପୁଣି ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।